ମାନ୍ୟ ନରେନ୍ଦ୍ର ମୋଦି କହିଛନ୍ତି, ସବକା ସାଥ ସବକା ବିକାଶ। କିଏ ଅଧିକା ପ୍ରାୟୋରିଟି ନ ନେଉ, ଅଧିକା ପ୍ରାୟୋରିଟି ନ ନେଉ। ତେଣୁ ସମସ୍ତଙ୍କ ସାଙ୍ଗରେ ସମାନ ନ୍ୟାୟ ହେବା ଦରକାର। ଅଲଗା ରାଜ୍ୟକୁ ଯେଭଳି ଭାବରେ ଏଡ୍ ମିଳୁଛି, ତାକୁ ଡେଭଲପମେଣ୍ଟ କରିବାର ବ୍ୟବସ୍ଥା କରାଯାଉଛି, କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସ୍ଥା ଅଲଗା, 370 ଅଲଗା ଥିଲା। ତେଣୁ ଗୋଟିଏ ରାଜ୍ୟରେ ତିନିଟା ଚାରିଟା ନିୟମ ହେବା ଉଚିତ ନୁହେଁ। ସବୁ ବ୍ୟକ୍ତିଙ୍କର ନିୟମଟା ଡିଫର ହେବା ଉଚିତ ନୁହେଁ। ତେଣୁ ଏହାକୁ ଅନୁଭବ କରିକି ମାନ୍ୟ ଭାରତବର୍ଷ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସେ ନିୟମଟାକୁ ହାଉସରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୁଁ ଆଶା କରୁଛି ପାରିତ ହେବ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ତାର ଏକମାତ୍ର କାରଣ ହେଲା ଯେ 370ରେ ଗୋଟେ ରାଜ୍ୟକୁ ଯେତେ, ଦେଶରେ ଯେ ପାଖାପାଖି ଅଧା ପଇସାରୁ ଅଧିକା ସେଠି ଖର୍ଚ୍ଚ ହେଲା ଭଳିଆ ଅନୁଭବ କରାଯାଉଛି। ତାର ବାହାରେ ବି ସେଠି ଅସନ୍ତୁଳିତ ବାତାବରଣ ସଦା ସର୍ବଦା ରହିଲା, ଆପଣ ସମସ୍ତେ ଜାଣୁଛନ୍ତି। ସେଠି ତାର ରୋକ ଲଗାଇବାର ଆବଶ୍ୟକତା ଥିବା କାରଣରୁ ତାହାକୁ ଗୋଟେ ପାର୍ଟକୁ ଷ୍ଟେଟ୍ କରାଯିବ, ଅଲଗା ପାର୍ଟକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଦେଲା ପରେ ନିହାତି ଭାବରେ ତାର କଣ୍ଟ୍ରୋଲର ବ୍ୟବସ୍ଥା ରହିବ ଏବଂ ସାରା ଭାରତବର୍ଷ ଶାନ୍ତିରେ ରହିବ। ଯେଉଁ ଲଢ଼େଇ ନେହେରୁ ତାକୁ ସମାଧାନ କରାଇ ପାରିଲେ ନାହିଁ, ସେ ଲଢ଼େଇଟା ଆଜି ପର୍ଯ୍ୟନ୍ତ ଜାରି ରହିଲା। ଏ ଆମର ଭାରତବର୍ଷର ଅଙ୍ଗଟାକୁ ଯିଏ ଯେତେବେଳେ ଚାହିଁଲେ ଡିମାଣ୍ଡ କରି ବସିଲେ। ସେଇଟା ଭାରତବର୍ଷର ଅଙ୍ଗ, ଅଭିନ୍ନ ଅଙ୍ଗ, ସଦାସର୍ବଦା ଅଭିନ୍ନ ରହିବା ଉଚିତ। ଏଇଠି କାହାରି ବି ହସ୍ତକ୍ଷେପ ରହିବା ଉଚିତ ନୁହେଁ। ତାର ସମ୍ପୂର୍ଣ୍ଣ ନିରାକରଣ କରିବା, ଆଲୋଚନାକୁ ବନ୍ଦ କରିବାର ବ୍ୟବସ୍ଥା ଆଜି ଗୃହମନ୍ତ୍ରୀ କରିଥିବା କାରଣ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏହା ଦ୍ୱାରା ସାରା ଭାରତବର୍ଷର ଲାଭ ହେବ।